କିଛି ମଣିଷ ଏମିତି ପାପ କରିଥାନ୍ତି, ଯାହାଫଳରେ ଭଗବାନ ସେମାନଙ୍କର ଡାକ ଆଦୌ ବି ଶୁଣନ୍ତି ନାହିଁ। ଏମାନେ ଭଗବାନଙ୍କୁ ଯେତେ ଡାକିଲେ ବି ଭଗବାନ ଏମାନଙ୍କ ଡାକ ଶୁଣନ୍ତି ନାହିଁ। ତେବେ କାହିଁକି ଏମାନଙ୍କ ଡାକ ଶୁଣନ୍ତି ନାହିଁ ଭଗବାନ? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ଆସନ୍ତୁ ଜାଣିବା। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ ଲାଗେ ବା ଘରେ କଳହ ଲାଗେ, ସେଠି ମାତା ଲକ୍ଷ୍ମୀ ବିଲକୁଲ ବି ପ୍ରବେଶ କରନ୍ତି ନାହିଁ। ତେଣୁ ମାତା ଲକ୍ଷ୍ମୀ କହିଛନ୍ତି କି ଯେଉଁ ଘରେ ଲଢ଼େଇ ଝଗଡ଼ା ହୋଇଥାଏ, ସେହି ଘରେ ମୁଁ ଭୁଲରେ ବି ନିଜ ପାଦ ପକାଇବି ନାହିଁ। ଏପରି ଘରେ ସୁଖ ସମୃଦ୍ଧିର ନାଶ ହୋଇଥାଏ। ଏମାନଙ୍କର ଆଗାମୀ ପିଢ଼ି ଏମାନଙ୍କ କାରଣରୁ ବହୁ ସମସ୍ୟାର ସାମ୍ନା କରିଥାନ୍ତି। ଆଉ ମାଙ୍କୁ ଯେତେ ଡାକିଲେ ବି ସେମାନଙ୍କର ଆର୍ଥିକ ଅଭାବ କେବେ ବି ଦୂର ହୋଇନଥାଏ। ଭଗବାନ ସେମାନଙ୍କର ଡାକ କେବେ ବି ଶୁଣନ୍ତି ନାହିଁ। ସେହିଭଳି ଭଗବାନ କହିଛନ୍ତି କି ଯେଉଁ ବ୍ୟକ୍ତି କର୍ମହୀନ ହୋଇଥାଏ, ସେହି ବ୍ୟକ୍ତି ତାକୁ ଆଗାମୀ ଜନ୍ମରେ ଏପରି ଘରେ ଜନ୍ମ ଦେବାକୁ ପଡ଼ିଥାଏ, ଯେଉଁଠି ସେ ନିଜ ପାପକୁ ଭୋଗୁଥାଏ। କର୍ମହୀନ ଅର୍ଥାତ୍ ଯିଏ ଭଲ କାର୍ଯ୍ୟ କରିପାରେ ନାହିଁ, ଯିଏ ଅନ୍ୟକୁ ଖୁସିରେ ଦେଖିପାରେ ନାହିଁ, ତାହାକୁ କର୍ମହୀନ ବ୍ୟକ୍ତି ବୋଲି କୁହାଯାଏ। ଯେଉଁ ବ୍ୟକ୍ତି ଭଲ କର୍ମ କରେ, ସେ ଆର ଜନ୍ମରେ ତାକୁ ଭଲ ଫଳ ଅବଶ୍ୟ ମିଳିଥାଏ। ଏହି ବ୍ୟକ୍ତି ଏକ ଧନୀ ପରିବାରରେ ଜନ୍ମ ନେଇଥାନ୍ତି ଓ ସେଠାରେ ତାଙ୍କୁ ବହୁତ ସୁଖ ଶାନ୍ତି ମିଳିଥାଏ। ଏଥିପାଇଁ ଏହି ଲୋକଙ୍କୁ ଈଶ୍ୱରଙ୍କର ଦାସ ବୋଲି କୁହାଯାଏ। ଧର୍ମଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ମହିଳାଙ୍କ ଉପରେ ଯଦି ଅତ୍ୟାଚାର କରୁଥାଏ, ତେବେ ତାହାକୁ ବହୁ ପାପର ଭାଗିଦାରୀ ହୋଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ସ୍ତ୍ରୀଙ୍କର ଅପମାନ ପୁରା ସୃଷ୍ଟିର ଅପମାନ ହୋଇଥାଏ। ଯେଉଁଠି ଏମାନଙ୍କର ସମ୍ମାନ ନ ହୁଏ, ସେଠି ଈଶ୍ୱର କେବେ ନିବାସ କରନ୍ତି ନାହିଁ। ଶାସ୍ତ୍ର ଅନୁସାରେ ଯେଉଁଠି ନାରୀମାନଙ୍କର ସମ୍ମାନ ହୁଏ ନାହିଁ, ସେଠାରେ ଈଶ୍ୱର ବାସ କରନ୍ତି ନାହିଁ। ଭଗବାନ ମଧ୍ୟ ଏହି ଲୋକଙ୍କର ଡାକ ବିଲକୁଲ ବି ଶୁଣନ୍ତି ନାହିଁ।